କରୋନାରେ ଏବେ ସୁଦ୍ଧା ବିଶ୍ୱର 199ଟି ଦେଶର 6,79,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 31,171 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,46,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ଏବେ 5 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆମେରିକାରେ ସର୍ବାଧିକ 1,23,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଇଟାଲୀରେ ସ୍ଥିତି ଏପରି ହୋଇଛି ଯେ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ଲୋକମାନଙ୍କ ଶବ ସତ୍କାର କାମ ସେନାକୁ ଦିଆଯାଇଛି, କାରଣ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେପଟେ କରୋନା ଭାଇରସ ପାଇଁ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯାଇଥିବାରୁ ଜର୍ମାନୀର ଏକ ରାଜ୍ୟର ଅର୍ଥମନ୍ତ୍ରୀ ଥୋମାସ ସେଫର ଅବସାଦରେ ଆତ୍ମହତ୍ୟା କରିଛନ୍ତି। ସ୍ପେନ୍ର ରାଜକୁମାରୀ ମାରିଆ ଟେରେସାଙ୍କର 86 ବର୍ଷରେ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ତେବେ ପ୍ରଥମ ରାଜପରିବାର ସଦସ୍ୟ ଭାବେ କରୋନାରେ ସଂକ୍ରମିତ ହୋଇ ସେ ପ୍ରାଣ ହରାଇଛନ୍ତି।